ଯାଅ ମହାଦେବ ମନ୍ଦିର। ମହାଦେବ ମନ୍ଦିରଟା ବୁଲିକି ଦେଖାମି, ଆଉ କଇଁତ ଖିଆ ଯାକେ ଦେଖି ସାରେ।
ଦାନ୍ତ ପୁରା ଖଟା ଝିଝି କଲାନି।
ରସୁଣ ଆଚାର ସୋଡ଼ିଆ।
ହଁ, ହାଲକା ଟିକେ ଗ୍ରେଭି ଦେଇନି।
କମ ଖାଅ, କମ ଖାଅ, ଦେଖ ରାବ।
ଦେଖିଆ ବେ, କିସ କରିବା କୁହ?
ତୋ ଭାଇ ତ ଦବ କହିଲା।
ଆଉ ଭାଇ ତ ଦବ, ମୁଁ କାଲି କାଲି।
ଆସିବି।
ଟାଇମିଂ ଅଛି ନା ସବୁ। ଟାଇମ୍।
ଏଇ ବଜା ତମେ କିନା ରଖ।
ମହାଦେବ ମନ୍ଦିର, 30 ବର୍ଷର ମହାଦେବ ମନ୍ଦିର ଇଏ। ତିନୋଟି ମନ୍ଦିର ଏଠି, ମହାଦେବ ମନ୍ଦିର, ପାର୍ବତୀ ମନ୍ଦିର। ଇଏ ପାର୍ବତୀ ମନ୍ଦିର 2 ବର୍ଷ ହେଇଗଲା, ନୂଆ ହେଇଛି। ଇଏ ମହାଦେବ ମନ୍ଦିର, ଇଏ ପାର୍ବତୀ ମନ୍ଦିର। ଗୋଟିଏ ବ୍ରାହ୍ମଣ ଆସିଲେ ତିନିଟା ଯାକ ମନ୍ଦିର ପୂଜା ହୁଏ। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ଇଏ ନୂଆ ହେଇଛି, ବର୍ଷେ ତଳର। ଲକ୍ଷ୍ମୀ ନାରାୟଣ ମନ୍ଦିର। ତିନୋଟି ମନ୍ଦିର ଆମର, ମହାଦେବ ମନ୍ଦିର, ପାର୍ବତୀ ମନ୍ଦିର ଆଉ ଲକ୍ଷ୍ମୀନାରାୟଣ ମନ୍ଦିର। ତିନୋଟି ମନ୍ଦିର ଗୋଟିଏ ପୂଜକ ହେଲେ ହେଇଯାଏ। ଆଉ ସେପଟେ ଆମର ଅଙ୍ଗନବାଡ଼ି।
ଦେଖୁଥିବେ, ଅଙ୍ଗନବାଡ଼ିରେ ବର୍ତ୍ତମାନ ଖିଆ ହେଉଛି। ଛୋଟ ଛୋଟ ପିଲାମାନେ ଖାଉଛନ୍ତି, ଖୋଇ ଦିଆଯାଉଛି ତାଙ୍କୁ। ପିଲାମାନେ ଘରେ ଖାଇବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ଅଙ୍ଗନବାଡ଼ିରେ ଖାଇବା ପାଇଁ ଇଚ୍ଛା କରନ୍ତି, କାହିଁକିନା ସାଙ୍ଗସାଥି ମେଳରେ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ବାପା ଖାଇଦିଅ, ହଁ ଝିଅ ଖାଇଦିଅ।
ଚୈତନ୍ୟ ମହାପ୍ରଭୁ ଏଠି ଅଛନ୍ତି। ଦେଖିପାରୁଥିବେ, ଚୈତନ୍ୟ ମହାପ୍ରଭୁ ଅଛନ୍ତି। ଭୋଗ ଲାଗିବ ଏବେ। ମୁଇଁ ଆଜି ବୁଧବାର ଥିଲା, ସେଥିପାଇଁ ଆସିଥିଲୁ କଇଁତ ଖାଇବା ପାଇଁ। ଆପଣମାନଙ୍କୁ ସେୟାର କଲୁ। ଏମିତି ମଜା ମଜା ଭିଡ଼ିଓ ମୁଁ ନେଇକି ଆସିବି। ଚାଲନ୍ତୁ, ମୋର ଫାଷ୍ଟ ବ୍ଲଗ୍ରେ ଆପଣଙ୍କୁ ତିନୋଟି ମନ୍ଦିର ବିଷୟରେ ଆପଣଙ୍କୁ ଜଣେଇଲି। ମୋ ଗାଁରେ ରାଧାକୃଷ୍ଣ ମନ୍ଦିର, ପାର୍ବତୀ ମନ୍ଦିର, ଶିବ ମନ୍ଦିର, ତିନୋଟି ମନ୍ଦିର। ଆପଣ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣଙ୍କ ସପୋର୍ଟ ନହେଲେ କେବେ ବି କୌଣସି ୟୁଟ୍ୟୁବର ଉପରକୁ ଉଠିପାରେନି। ଚାଲନ୍ତୁ,